ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆମ ସାହୁ କୋଳଥ ନେଇକି ଆସିଥିଲେ ବଜାରରୁ। ତ ଏବେ ତାକୁ ମାନେ ଭଜା ଭଜି କରିକି ଡାଲି ପ୍ରସ୍ତୁତ କରାହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ମାମା କେମିତି କ'ଣ ଡାଲି ପ୍ରସ୍ତୁତ କରୁଛି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଗ କାଳରେ ମାଟି ହାଣ୍ଡିରେ କୋଳଥ ଭଜା ହେଉଥିଲା, ଏବେ ଯେ କରେଇରେ ଭଜା ହେଇଯାଉଛି। କାମ ଚଳିବା କଥା ତ ଆଉ। ଏ କୋଳଥ ସବୁ ଭଜା ହେବ, ସେଥିଲାଗି ଏଥିରେ ମାନେ କରେଇରେ ବାଲି ପକା ହେଇଯାଇଛି। ଆଉ ବାଲିଟା ଗରମ ହେଇସାରିଲା ପରେ କୋଳଥ ସବୁ ପଡ଼ିବ। ବାଲିଟାକୁ ଏବେ ଭଜା ହେଇଗଲା, ବାଲିଟା ପୁରା ଗରମ ହେଇଯିବ, ତାପରେ କୋଳଥକୁ ପକା ହେଇଯିବ। ହେଲା, ଆକୁ ବି ପୁରା ଭଜା ହେଇଯିବ। କୋଳଥ ଡାଲିଟା ଆକ୍ଚୁଆଲି ଦେହ ପାଇଁ ଭଲ।
ବାତ ହବ ନା?
ବାତ ହବନି କୋଳଥ ଖାଇଲେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଖାଆନ୍ତୁ କୋଳଥ ଡାଲି। ଭଜା ହେଇଗଲା, ଏବେ ତାକୁ ଏମିତି ଚଲା ହେଇଯିବ ଜାଲଣାରେ।
ସେଟା ଖଡ଼ିଆ ହେଇଗଲା ପୁରା ଲାଗୁଛି।
କୋଳଥକୁ କେମିତି ଘରେ ଭଜା ହେଇକିରି ଡାଲି ପ୍ରସ୍ତୁତ ହେଉଛି, ତାର ପ୍ରୋସେସଟା ଜଣାପଡ଼ିବ। ଦେଖନ୍ତୁ, ବାଲି ବାହାରି ପଡ଼ିଲା। ଏଠି କୋଳଥକୁ ରଖା ହେଇଗଲା। ବାବାରେ, ତାତୁଛି।
ସେ କୋଳଥ ବାଲିଟା ଖଡ଼ିଆ ହେଇଗଲା।
ବେଶୀ ଖଡ଼ିଆ ହେଇଗଲା।
ହୁଁ, ବୋଇଲେ ଜାଲଣା ପକେଇ ବାଲିରେ ରହିଗଲା।
ଆଚ୍ଛା।
ହେଇଗଲା।
ହେଇଗଲା। ଏବେ ଦେଖିଲେ କେମିତି ଯାଏ ପ୍ରସ୍ତୁତି ହେଇଗଲା। ନା ପେଟ ଗ୍ୟାସ୍ ଭାଙ୍ଗିଯିବ। ଏଇଟା ପୁଣି କ'ଣ? ଆରେ ବାह, ଥମ୍ସଅପ୍। ହଁ, ଏଇଟା ରଖିଦେଇଥ ଫ୍ରିଜରେ, ଫ୍ରିଜରେ ରଖିଦେଇଥ। ସେଇଟା ତ ପିଉଛି ଆଉ ନିଅ। ଯାଉଛି, ଫ୍ରିଜ୍ ରଖିଦିଅ। କ'ଣ ହେଲା? Spicy up.
ନାଇଁ ତ ତଳେ।
ସ୍ପାଇସି ଅପ୍ କ'ଣ ଏଟା ଦେଖି? ସ୍ପାଇସି ଅପ୍ କ'ଣ ଏଟା? ରିଚାର୍ଜ ୱିଥ୍ ମସଲା ମ୍ୟାଜିକ୍। ରିଚାର୍ଜ ହେଇଯିବ ତାର ଏଇଟା ପିଇଦେଲେ।
ମୁଁ କଣ ମୋବାଇଲ?
ଆରେ, ପେଟ ରିଚାର୍ଜ ହବନି?
କହୁଛି ମତେ ରିଚାର୍ଜ। ମୁଁ କଣ ମୋବାଇଲ ନା ଲାପଟପ୍?
ମୋବାଇଲ ନାହିଁ, ପେଟ ରିଚାର୍ଜ ହବ ଏଇଟା ପିଇଲେ। ଦେଖୁନ ଟିକେ।
ଦେଖ, ମୋର ଟୋନ୍ ବି ବାହାରି।
ହଁ, ବାହାରୁ ପିଏ ପିଏ।
କଣ ଅଛି କାଇଟା ଖାଇଲୁ? ପତଳା ଲୋକଟା ନା।
ପିଏ ପିଏ, ପେଟ ଠିକ ହେଇଯିବ।
ଦେଖ, ବାହାରି।
ହଁ, ବାହାରୁ ଭଲ ବାହାରିଲେ ଭଲ ଭଲ ସ୍ୱର ହବ, ମାନେ ଗୀତ ଗାଇଲା ବେଳକୁ ଭଲ ସ୍ୱର ହବ।
କାଉ କାଉ।
ସବୁ ପିଇଦେ, ପେଟ ଠିକ ଲାଗିବ।
ତୁ କଣ ହବ ତତେ ଦେବି ବୋଲି ନା କଣ?
ମୁଁ କହିଲି କି?
ନା, ତୋର ଏମିତି ଡିମ୍ପଲ ବାହାରିଛି ଦେଖିଲୁ।
ହଁ।
କାଟି କାଟି।
ପିମ୍ପଲ ବାହାରିଲେ ସୁନ୍ଦର ଦେଖାଯିବ। ତ ସୂର୍ଯ୍ୟକିରଣଟା ଏଠି ଆଉ ଡ୍ରେସ୍ ଯେହେତୁ ଉପରେ କପଡ଼ା ରହିଲା ନା, ଘୋଡ଼େଇ ହେଇଗଲା।
ମୋ ବା ଫୁଲ ପ୍ୟାଣ୍ଟ ଶାଢ଼ୀ ପିନ୍ଧେ, ମୁଁ ସବୁଆଡୁ ଗୋରା।
ସେଥିଲାଗି ଏଇ ଭିତରଟା ଗୋରା, ଏଇଟା କଳା। ଏଇଟା ଯେହେତୁ ଏଥିରେ କପଡ଼ା ଘୋଡ଼ି ହେଲାନି, ତ ସୂର୍ଯ୍ୟକିରଣଟା ଦେହରେ ବାଜିଲା ନା, ତ କଳା ନିହାତି ଦେଖାଯିବ। ନହେଲେ ତୁ କୋ ନହେଲେ ଗୋରିଟା ଯେ।
ସାଙ୍ଗମାନେ, ପ୍ଲିଜ କମେଣ୍ଟ କରିବ ସୁନ୍ଦର ନୁହେଁ।
ଓହୋ ହୋ ହୋ ହୋ।
ଅଲି ଗାର୍ଲସ।
ଏବେ ମୋର ଏ କଙ୍କଡ଼ା ଧୁଆ ସରିଗଲା, ଆକୁ ଟିକେ ତରକାରୀ ବନେଇବା। ଆଉ ଏପଟେ ପୁଣି ମାଛଟାକୁ ଧୋଇଦେଲି, ଆକୁ ଟିକେ ଭଜା ଭାଜିଦେବା। ତ ଆଜି ମାଛ ଆଉ କଙ୍କଡ଼ା ଦୁଇଟା ଯାକ ରୋଷେଇ ହେବ। ତ ଚାଲନ୍ତୁ, ଆଜି ରେସିପି ତିଆରି କରିବା। ପିଆଜ ପଡ଼ିଗଲା।
ଏବେ ଭାଜି ହେଇଗଲା, ଏବେ କଙ୍କଡ଼ା ପକାଇଦେବା। ଭଲ ଭାବରେ ଭାଜି, ହଳଦୀ ଗୁଣ୍ଡ ପଡ଼ିଗଲା।
ଲୁଣ ତ ପକେଇଥିଲି।
ଲୁଣ ଟିକେ ପଡ଼ିଲା। ଆଗରୁ ପଡ଼ିଥିଲା ଲୁଣ ନା, ଏବେ ଟିକେ କମ୍ ଲୁଣ ପକା ହେଲା। ତବେ ମସଲା ବଟା ପଡ଼ିଗଲା। ରୁହ ଟିକେ, କଙ୍କଡ଼ା ତରକାରୀଟା ହେଇଯାଉ, ଖାଇଯିବନି। ହେଲୁ ମା ପିକ୍ ପାରିବା। ଏବେ ଟିକେ ଭାଜିଦେବା ମସଲା ସାଙ୍ଗରେ କଙ୍କଡ଼ାଟା ମିକ୍ସ ହେଇଯିବ।
ମସଲାରୁ ତେଲ ବାହାରିଲେ ତ ଜାଣିବ କଷି ହେଇଗଲା ବୋଲି ଆଉ।
ହଁ, ହେଇଗଲାଣି ବା। ପାଣିରେ
ମସଲା ତେଲ ଅଲଗା ଅଲଗା ହେଇଯିବ।
ତ ଏବେ କଙ୍କଡ଼ାଟା ମସଲା ସାଙ୍ଗରେ କଷି ସାରିଲାଣି, ଆଉ ଗରମ ପାଣି ତାପରେ ଦେଇଦେବା। ଦେଖନ୍ତୁ ତାର ଲୁକ୍ଟା କେମିତି ଦେଖା। ତ ଫାଇନାଲି ଆମର କଙ୍କଡ଼ା ତରକାରୀଟା ହେଇଗଲା। ହଁ,
କଙ୍କଡ଼ା ତ ଝୋଳଟା ସୁଆଦ ଆଉ। ନେ। ହେଇଗଲାଣି, କଣ୍ଢେଇକି ଦେଇଦେ।
ଖାଅ। କ'ଣ ଭଲ ହେଇଛି? ଟିକେ ଟେଷ୍ଟ କଲୁ କଙ୍କଡ଼ା ତରକାରୀଟା କେମିତି କ'ଣ ଲାଗିଲା? କଙ୍କଡ଼ା ଖାଇବା ଷ୍ଟାଇଲଟା ଟିକେ ଦେଖ। ଦାନ୍ତ ଭାଙ୍ଗିଯିବ ରେ, ଦେଖିକି ଖା। କାମୁଡ଼ି ପାରୁଛୁ ତ? ମାନେ କଙ୍କଡ଼ା ସେ ବିଲକୁଲ ଖାଇପାରୁନି। ଦାନ୍ତରେ କାମୁଡ଼ୁନୁ କି ଲାଗୁଛି? ଓହୋ, ଭାଙ୍ଗିଯିବ ଦାନ୍ତ, ଦେଖିକିରି ଖା।